ଆମ ଓଡ଼ିଶା, ଆମ ଓଡ଼ିଶା।
କ୍ଷମତାକୁ ଫେରିବାକୁ ଗୋଟି ଚାଳନା କରୁଛନ୍ତି କି ବବି? ଦଳରେ ସରକାର ଏକଦା ଅଖଣ୍ଡ କ୍ଷମତା ଥିବା ବବିଙ୍କ ପତିଆରା କାହାକୁ ଅଛପା ନାହିଁ। କିନ୍ତୁ ବିଜେଡି କ୍ଷମତାରୁ ଯିବା ସହ ନିଜେ ଲୋକସଭା ନିର୍ବାଚନ ହାରିବା ପରେ ବବି କ୍ଷମତାକୁ ଫେରିବାକୁ ବ୍ୟାକୁଳ ହୋଇପଡ଼ିଲେଣି ବୋଲି ନୂଆ ଚର୍ଚ୍ଚା ଦାନା ବାନ୍ଧିଲାଣି। ଯାଜପୁର 2009ରୁ କ୍ରମାଗତ ବିଜେତା ବବିଙ୍କୁ 2024ରେ ସମ୍ବଲପୁର ଲୋକସଭାରୁ ଲଢ଼ାଇଥିଲା ଦଳ। ତା ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲକ୍ଷାଧିକ ଭୋଟରେ ହାରିଗଲେ ବବି। ଆଗୁଆ ଆସନରେ ବିକଳ୍ପ ବାଟ ରଖି କୋରେଇ ରୁମା ସନ୍ଧ୍ୟାରାଣୀ ଦାସ ଓ ନିଜର ଖାସ୍ ଅନୁଗତ ଜିଲ୍ଲା ମିଶନ ଶକ୍ତି ମହାସଂଘର ସଭାପତି ସୁଜାତା ସାହୁଙ୍କୁ ଯାଜପୁର ଟିକଟ କରାଇ ଦେଇଥିଲେ। ସନ୍ଧ୍ୟା ହାରିଗଲେ, ସୁଜାତା ଜିତିଗଲେ। ନିଜର ମୂଳ ଆସନକୁ ପୁଣି ବବି ଆଖେଇଥିବାରୁ 100 ଦିନର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେଲେ ହିଁ ଏହା ସମ୍ଭବପର ବୋଲି କୁହାଯାଉଛି। ଏଭଳି ଚର୍ଚ୍ଚା ଭିତରେ ସୁଜାତା ମୁହଁ ଖୋଲିବାକୁ ନାରାଜ। ଏହାକୁ ଗୁଜବ ବୋଲି କହିଛି ଜିଲ୍ଲା ବିଜେଡି। ସ୍ଥାନୀୟ ଲୋକଙ୍କ ମତରେ ଏଭଳି ହେଲେ ଉପନିର୍ବାଚନ ସାମ୍ନା କରିବେ ଯାଜପୁର ନିର୍ବାଚନ ମଣ୍ଡଳୀ ଭୋଟର। କ୍ଷମତାକୁ ଫେରିଥିବା ବିଜେପି ବି ଏଠାରେ ସମସ୍ତ କୌଶଳ ଲଗାଇ ଆସନକୁ କରାୟତ୍ତ କରିବାକୁ ଚେଷ୍ଟା କରିବ। ସବୁ ଦଳର କେନ୍ଦ୍ରବିନ୍ଦୁ ପୁଣି ଯାଜପୁର ପାଲଟିବ। ବବିଙ୍କ ପାଖରେ ପାୱାର ରଖିବାକୁ ନିର୍ବାଚନ ହୋଇପାରେ।
ଜଣେ ଉପନିର୍ବାଚନରେ ହବ, ହଉ, କିଛି ଅସୁବିଧା ନାହିଁ। ଉପନିର୍ବାଚନ ହଉ, ପ୍ରଣବ ପ୍ରକାଶ ଦାସ ତା ଦେହରେ ଷ୍ଟାଣ୍ଡ କରନ୍ତୁ ଏବଂ ଏ ଯେଉଁ ବର୍ତ୍ତମାନ ଅଛନ୍ତି ସେ ଇସ୍ତଫା ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ହଉ, ନିର୍ବାଚନ ହେଲେ ଅସୁବିଧା, ନିର୍ବାଚନ ହେବା ତ ଉଚିତ, ହଉ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ସେ କଥା ତ ବର୍ତ୍ତମାନ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ବିକାଶ କ'ଣ ହେଇଛି ଏବଂ ବିକାଶର ଧାରା କେତେ ଦୂର ଯାଇଛି ସର୍ବସାଧାରଣ ତାକୁ ଭଲ ଭାବରେ ଜାଣିଛନ୍ତି, ବୁଝିଲେ? ତେଣୁ ତାକୁ ଆଉ କହିବା କିଛି ଦରକାର ନାହିଁ।
ତେବେ ଖୋଲା ରଖିଥିବା ବିକଳ୍ପକୁ ବବି ଭରସା କରିଥିବା ଚର୍ଚ୍ଚା ବିରୋଧୀ ଶିବିରରେ ଥମୁନି। ସୁଜାତା ଗଲା ନିର୍ବାଚନରେ ମାତ୍ର 2500ରୁ ଉର୍ଦ୍ଧ୍ୱ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌତମ ରାୟଙ୍କୁ ହରାଇଥିଲେ। ଏଭଳି ଚର୍ଚ୍ଚାର ଆବଶ୍ୟକତା ନାହିଁ ବୋଲି ଜିଲ୍ଲା କଂଗ୍ରେସ କହିଥିଲା ବେଳେ ବିଜେପି କହିଛି ଉପନିର୍ବାଚନ ସହଜ କଥା ନୁହେଁ କି ସମ୍ଭବ ନୁହେଁ। ଯଦି ଏଭଳି ପରିସ୍ଥିତି ଉପୁଜେ ଲଢ଼ିବାକୁ ଉଭୟ ଦଳ ତୟାର।
ଉପନିର୍ବାଚନ ଏତେ ସହଜ କଥା ନୁହଁ। ଉପନିର୍ବାଚନ ହେବା ଯାଜପୁରରେ କେବେ ସମ୍ଭବ ନୁହଁ। କୌଣସି କାହାରି ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟିଏ ଦଳ ଗୋଟିଏ ଜିତିଥିବା ପ୍ରାର୍ଥୀକୁ କେବେ ଛାଡ଼ିବ ନାହିଁ ବା ଉପନିର୍ବାଚନ କରାଇବ ନାହିଁ। କୌଣସି କାରଣରୁ କୌଣସି ପ୍ରାର୍ଥୀଙ୍କର କାଳରେ ଦେହାନ୍ତ ହେଲେ ସେ ଉପନିର୍ବାଚନ ହୁଏ। ସାଧାରଣତଃ ଏମିତି କୌଣସି ପରିସ୍ଥିତି ଏଠି ହେଇନାହିଁ ଯେ ଉପନିର୍ବାଚନ ହେବାର ସମ୍ଭାବନା ଅଛି।
ଚର୍ଚ୍ଚା ଆପଣଙ୍କର ସାମାଜିକ ଗଣମାଧ୍ୟମ, ୟୁଟ୍ୟୁବ୍, ଏଇଥିରେ ଚର୍ଚ୍ଚା। ବର୍ତ୍ତମାନ ସେମିତି କିଛି ଜଣାପଡ଼ୁନି, କିମ୍ବା ଯଦି ହେଇଥିବ ମଧ୍ୟ ତାଙ୍କ ଦଳୀୟ ତାଙ୍କର ଜଣେ ବିଧାୟକ ଛାଡ଼ିବେ କି ଆଉ ଜଣେ କିଏ ହେବ, ସେ ତ ମାନେ ଆପଣ ନଈ ନ ଦେଖୁଣୁ ଲଙ୍ଗଳା ସହିତ ସମାନ। ଆରେ ମୁଁ ଭାବୁଛି ବର୍ତ୍ତମାନ ସେ ଚର୍ଚ୍ଚାର କିଛି ଆବଶ୍ୟକତା ହିଁ ନାହିଁ।
କ୍ଷମତାକୁ ଫେରିବାକୁ ବବି ସତରେ ପ୍ରସ୍ତୁତ ହେଉଥିଲେ ସୁଜାତାଙ୍କ ଲାଗି ଅଗ୍ନି ପରୀକ୍ଷାର ବେଳ ବୋଲି ବିବେଚନା କରିବାକୁ ପଡ଼ିବ। ଇସ୍ତଫା ଦେବେ ନା ସ୍ୱାଭିମାନ ରଖିବେ ନା ଦଳରେ ବିଦ୍ରୋହ କରି ବବିଙ୍କୁ ଅଡ଼ୁଆରେ ପକାଇବେ? ଏ ତମାମ ପ୍ରଶ୍ନ ଯାଜପୁର ସମେତ ପୁରା ରାଜ୍ୟ ରାଜନୀତିକୁ ଆନ୍ଦୋଳିତ କରିବା ସହ ଆଲୋଚନା କରିବାକୁ ଖୋରାକ ଯୋଗାଇଛି। ଯାଜପୁର ହିମାଂଶୁ ପାଢ଼ୀ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।